ମୁଁ ମହମ୍ମଦ ସଲାହୁଦ୍ଦିନ ଅନସାରୀ, ଝୁମ୍ପୁରାର ବାସିନ୍ଦା। କମ୍ୟୁନିଟି ହାଉସ୍ରେ ଆମର ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତା ସହିତ ବାହାଘର ହେଲା କି ଏକୋଇଶିଆ ହେଲା କି ଆଉ ଅନ୍ୟାନ୍ୟ କୌଣସି ସଭା ସମିତି କରିବା ପାଇଁ ଆମକୁ ବହୁତ ସୁବିଧା।
ତ ଯେବେଠୁ ଆମକୁ ସରକାର ଏଇ ଜିନିଷର ସୁବିଧା କରିଛନ୍ତି, ତେବେଠୁ ଆମକୁ ଗରିବଠୁ ଗରିବ ଲୋକ କମ୍ ପଇସାରେ ଏଠି ନିଜ ବିବାହ, ଗରିବ ଝିଅର ବିବାହ କରିପାରୁଛନ୍ତି।
एक समाज एक दूसरे से मिलकर ही बनता है और इस समाज को जोड़ने के लिए ये कम्युनिटी हॉल एक बहुत बड़ा रोल प्ले कर रहा है।
କୋଭିଡ଼ ଟାଇମ୍ରେ ଏଇ କମ୍ୟୁନିଟି ସେଣ୍ଟରର ଶୁଭାରମ୍ଭ ଯେତେବେଳେ ହେଇଥିଲା, ସେଇ ସମୟରେ ଆମେ ଆଣିକିନା ଏଠି ଅକ୍ସିଜେନ୍ ରଖିକିନା ଲୋକଙ୍କୁ ଘରେ ଘରେ ସପ୍ଲାଏ କରୁଥିଲୁ। ବାହାନାଗା ରେଳ ଦୁର୍ଘଟଣା ହେଇଥିଲା, ସେଇ ସମୟରେ ଆମେ ଏହି କମ୍ୟୁନିଟି ସେଣ୍ଟରକୁ ବ୍ୟବହାର କରିକିନା ରକ୍ତ ଭଣ୍ଡାର ଲଗେଇଥିଲୁ।
ଆଉ ଧର୍ମ ବିଷୟରେ ଆଲୋଚନା ହେଉଥିଲେ ସେମାନେ ଏକତ୍ରିତ ହେଉଛନ୍ତି ଏବଂ ତାଙ୍କ ଭିତରେ ସୌହାର୍ଦ୍ଦ୍ୟ ବଢ଼ୁଛି। ଆଉ ତାଙ୍କର ଯେଉଁ ଛୋଟ ବଡ଼ ଯେଉଁ କଳି ଝଗଡ଼ା ଘରମାନଙ୍କରେ ହୁଏ, ରାସ୍ତାଘାଟରେ ହେଇଯାଏ, ଦୋକାନ ବଜାରରେ ହେଇଯାଏ, ତାର ମଧ୍ୟ ସମାଧାନ ହେଇଯାଏ।
किसी किस्म का भी इवेंट हो, प्रोग्राम हो, कल्चरल प्रोग्राम हो या शादी ब्याह का प्रोग्राम हो या किसी तरह का एजुकेशनल प्रोग्राम हो, इन तमाम प्रोग्राम में इसको हम लोग यूज़ करते, इस्तेमाल करते हैं।
ପ୍ରତ୍ୟେକ ସମାଜର ନିଜର ସ୍ୱତନ୍ତ୍ର ସଂସ୍କୃତି ରହିଛି, ତାକୁ ପାଳନ କରିବା ପାଇଁ ନିହାତି ଗୋଟେ ବଡ଼ ଜାଗା ଦରକାର। ଆଉ ସେ ଜିନିଷଟା ଆଗରୁ ନଥିଲା, ସେଥିରେ ମୁସଲିମ ସମାଜ ପଛେଇ ରହୁଥିଲେ, କିନ୍ତୁ ଏବେ ସେ ସୁବିଧା ମିଳିଲା।
ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
हमारे मुख्यमंत्री जो है नवीन पटनायक जी के साथ साथ STSC जो डिपार्टमेंट है उनको भी मैं धन्यवाद कहता हूँ।